କାହାକୁ କିଛି ନ ଜଣେଇ ମୁଁ ଆଉ କୁଆଡ଼େ ବି ଯିବିନି। ତତେ କଷ୍ଟ ହେଲା ପରିକା ମୁଁ ଆଉ କେବେ କିଛି ବି କାମ କରିବିନି। ସବୁବେଳେ ତୋ ପାଖେ ପାଖେ ରହିବି।
ତମେ ଯେତେବେଳେ ଏମିତି କାମ କରୁଛ, ସେତେବେଳେ ଗୋଲୁର କ'ଣ ଅବସ୍ଥା ହେଉଛି ତମେ ଦେଖିପାରୁଛ ତ? ପ୍ଲିଜ୍ ମାନି, ଆଉ କେବେ ବି କାହାକୁ କିଛି ନ ଜଣେଇ ଏ ଘରୁ ଚାଲିଯିବନି।
ମୁଁ ତ କହିବି ସେ ନିହାତି କାହାକୁ ଦେଖା କରିବାକୁ ଯାଇଥିଲା। ପଚାର ତାକୁ। ଦେଖ ଦେଖ, ମୋ କଥା ଶୁଣିକି ମାନି କେମିତି ଚମକି ପଡ଼ିଲା, ମୁଁ ସତ କଥାଟା କହିଦେଲି ବୋଲି। ମାନି, ତୁ ସମସ୍ତଙ୍କୁ କହିଦଉନୁ ତୁ କାହାକୁ ଦେଖା କରିବାକୁ ଯାଇଥିଲୁ। ଆରେ କହିଦଉନୁ।
ଚାରୁ, ତମକୁ ମୁଁ 100 ଥର ମନା କରିଛି ଏ ଟପିକରେ ତମେ କେବେ ବି ଆଲୋଚନା କରିବନି ବୋଲି, ତମେ ପୁଣି କରୁଛ। ୟା ପରେ ତମ ମୁହଁରୁ ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ଚୁପ୍ ରୁହ।
ମାନି, ତମେ ରୁମ୍କୁ ଯାଅ, ଯାଇକି ରେଷ୍ଟ ନିଅ, ଯାଅ। ଖୁଡ଼ି, ଦିଦି, ଡକ୍ଟର ମୋତେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ ମାନିଙ୍କ ଉପରେ ଆଖି ରଖିବା ପାଇଁ ପଡ଼ିବ। ମାନିଙ୍କ ପରି ପେସେଣ୍ଟ ଏମିତି କେସ୍ରେ ଘରୁ ଲୁଚି ଲୁଚି ଚାଲିଯିବାଟା ପୁରା ନର୍ମାଲ, ଆଉ ସେମାନେ ଇଭେନ୍ କାହାକୁ ନ ଜଣେଇ ଚାଲିଯାଆନ୍ତି। ଭାବିଥିଲି ତମମାନଙ୍କୁ କାହାକୁ ବି ଏ ବିଷୟରେ କହିବିନି। ମୁଁ ତ ମାନିଙ୍କ ସାମ୍ନାରେ କିଛି କହିବା ପାଇଁ ଚାହୁଁନଥିଲି, ସେଥିପାଇଁ ତାଙ୍କୁ ପଠେଇଦେଲି। ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମାନିଙ୍କୁ ନେଇ ତମମାନଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ତମମାନେ ମୋତେ ଇନଫର୍ମ କର। ଡିରେକ୍ଟଲି ମାନିଙ୍କୁ କିଛି ବି କୁହନି, କାରଣ ସେ ସୁସ୍ଥ ନାହାନ୍ତି। ମୁଁ ଚାହୁଁନି ଆମର କୌଣସି ପ୍ରକାର କଥାରେ ସିଏ ହର୍ଟ ହୁଅନ୍ତୁ, ତାଙ୍କୁ କଷ୍ଟ ହଉ, ଆଉ ତାଙ୍କ ମେଣ୍ଟାଲ କଣ୍ଡିସନ୍ ଆହୁରି ବେଶୀ ଖରାପ ହଉ। ଆଉ ଏମିତି ଘରୁ ଲୁଚି ଲୁଚି ଚାଲିଯିବା ବି ତାଙ୍କ ମେଣ୍ଟାଲ ପ୍ରୋବ୍ଲେମର ଗୋଟେ ଲକ୍ଷଣ। ଆଉ ଡକ୍ଟର ମୋତେ ଅଲରେଡ଼ି ସବୁ କଥା କହିସାରିଛନ୍ତି। ସୋ ପ୍ଲିଜ୍
ଏକୁଟିଆ ଏମିତି ମନକୁ ଚାଲିକି ଯାଉଥିଲା। ଇଏ କଥାର କିଛି ଅର୍ଥ ନାହିଁ ହେଲା। ମୁଁ ତ କହିବି ସେ ନିହାତି କାହାକୁ ଦେଖା କରିବାକୁ ଯାଇଥିଲା। ପଚାର ତାକୁ।
ସେ ବିଷୟରେ ଭାବିବା ଆଉ କିଛି ଦରକାର ନାହିଁ। ଆଗ ଯାଅ, ଫ୍ରେଶ୍ ହେଇଯାଅ।
ମାମା,
ଗୋଲୁ,
ତମେ କୁଆଡ଼େ ଯାଇଥିଲ ମାମା? ତମେ ନଥିଲ ବୋଲି ମୋତେ ଭଲ ଲାଗୁନଥିଲା। ତମେ ତ ନଥିଲ, ମୁଁ ବହୁତ କାନ୍ଦିଲି।
ତମେ ଯଦି ଏମିତି ଚାଲି ଆସିବ ତାହେଲେ ତମେ ଜାଣିଛ ଯେ ଗୋଲୁର ଅବସ୍ଥା କ'ଣ ହେବ? ଯେତିକି କଷ୍ଟ ମୋତେ ହେଉଛି ନା, ଗୋଲୁକୁ ବି ଏକ୍ଜାକ୍ଟଲି ସେତିକି କଷ୍ଟ ହେବ।
କାହାକୁ କିଛି ନ ଜଣେଇ ମୁଁ ଆଉ କୁଆଡ଼େ ବି ଯିବିନି। ତତେ କଷ୍ଟ ହେଲା ପରିକା ମୁଁ ଆଉ କେବେ କିଛି ବି କାମ କରିବିନି। ସବୁବେଳେ ତୋ ପାଖେ ପାଖେ ରହିବି।
ତମେ ଯେତେବେଳେ ଏମିତି କାମ କରୁଛ ସେତେବେଳେ ଗୋଲୁର କ'ଣ ଅବସ୍ଥା ହେଉଛି ତମେ ଦେଖିପାରୁଛ ତ? ପ୍ଲିଜ୍ ମାନି, ଆଉ କେବେ ବି କାହାକୁ କିଛି ନ ଜଣେଇ ଏ ଘରୁ ଚାଲିଯିବନି, ପ୍ଲିଜ୍।
ସେମିତି ଆଉ କେବେ ବି ହବନି।
ଖାଲି ସେମିତି କହିଦେଲେ ହବନି, ତମକୁ ଆଉ ଗୋଟେ ଅଲଗା ପ୍ରକାର ପ୍ରମିସ୍ କରିବାକୁ ପଡ଼ିବ।
କ'ଣ ହେଲା, ତୋର ଆସିବା ଏତେ ଲେଟ୍ କ'ଣ ପାଇଁ ହେଉଛି? ଆରେ କିଛି ବି ଅସୁବିଧା ହେବନି, 2-3 ମାସ ପରେ ସବୁ ଠିକ୍ ହେଇଯିବ। ତୁ ଗୋଟେ କାମ କର, ତୁ ବେଶୀ ନ ଭାବିକି ନବରାତ୍ରି ସରିବା ଆଗରୁ ତୋର ସବୁ କାମ ସାରିକି ଏଠିକି ଚାଲିଆ, ହେଲା? ମୁଁ ତୋତେ କହିଛି ନା, ଥରେ ନୁହଁ 100 ଥର କହିଛି, ତୁ ଆସିବା ଯେତେ ଡେରି କରିବୁ ନା ସେତେ ଅସୁବିଧା ହେବ। ପରିସ୍ଥିତି ଏବେ ବି ଏତେ ଖରାପ ହେଇଯାଇନି। ଶୁଣ, ତୁ ଏତେ ନ ଭାବିକି ବ୍ୟାଗ୍ ପ୍ୟାକ୍ କର, ଡିରେକ୍ଟଲି ଚାଲିଆ, ହେଲା? ତାପରେ ଯାହା ହେବ ମୁଁ ସମ୍ଭାଳି ନେବି, ମୁଁ ଅଛି ନା ଏଠି।
ଚାରୁ ଫୋନରେ କାହାକୁ ଆସିବା ପାଇଁ କହୁଛନ୍ତି?
ଏବେ ରଖୁଛି, ହେଲା? ତମେ କେତେବେଳେ ଆସିଲ?
ତମେ ଆଗ ମତେ କୁହ, ତମେ କାହାକୁ କଲ୍ କରିଥିଲ?
କାହାକୁ ଆଉ କଲ୍ କରିବି, ଆମ ରାଗିଣୀକୁ। ତମକୁ କହିଥିଲି ପରା।
ହଁ ଯେ, କିନ୍ତୁ ତାକୁ ଏମିତି କ'ଣ ପାଇଁ ମନେଇବାକୁ ତମେ ଚେଷ୍ଟା କରୁଥିଲ? କି ପ୍ଲାନ୍ ଅଛି ତମର? ଆଚ୍ଛା, ତାକୁ ଯେମିତି ତମେ ଗେଲରେ କହୁଥିଲ, ସେମିତି ଗେଲରେ ଆଜି ପର୍ଯ୍ୟନ୍ତ ମତେ ତ କେବେ କହିନ। କ'ଣ ହେଇଛି ତାକୁ ଏତେ ଶ୍ରଦ୍ଧାରେ ଏଠିକି ଡାକୁଛ?
ଜଣାପଡ଼ୁଛି ଇଏ ବୋଧେ ମୋ କଥା ଶୁଣିପାରିଛନ୍ତି।
ଆରେ କ'ଣ ହେଲା, ଚୁପ୍ କ'ଣ ପାଇଁ ରହୁଛ? ତମକୁ ପଚାରୁଛି ବା କ'ଣ?
ପ୍ଲାନ୍ ଫ୍ଲାନ୍ ତ କିଛି ନାହିଁ। ଆରେ ତମେ କ'ଣ ରାଗିଣୀ କଥା ଜାଣିନ? ଡିଭୋର୍ସ ପରେ ବିଚାରୀ କେତେ ଏକା ହେଇଯାଇଛି, ମନ ମାରି ଘର ଭିତରେ ବସି ରହୁଛି। ସେଥିପାଇଁ ତାକୁ ଦେଖିକି ନାନୀ ଆଉ ଭିଣେଇ ସେମାନଙ୍କ ମନ ବି ଭଲ ନାହିଁ। ତ ମୁଁ ସେଇଥିପାଇଁ କହୁଥିଲି ରାଗିଣୀ ଆସି ଏଠି କିଛି ଦିନ ରହୁ, ଏଠି ରହିଲା ପରେ ତା ମନ ବି ଭଲ ହେଇଯିବ। ଆଉ ତାପରେ ମୁଁ ଯାହା କହିବି ମୋ କଥା ମାନିକି ଚାଲିଲେ ସବୁ କିଛି ଠିକ୍ ହେଇଯିବ। ସେଇ କଥା ହିଁ ତାକୁ ମୁଁ ବୁଝାଉଥିଲି।
ହଁ, ଏଇଟା ତ ବହୁତ ଭଲ କଥା, ଏଥିରେ ତ କିଛି ଅସୁବିଧା ନାହିଁ। ତାକୁ କୁହ ଜଲ୍ଦି ଆସୁ ସିଏ। ଚାରୁ, ତମେ ଗୋଟେ କଥା ବହୁତ ଭଲ ଭାବରେ ବୁଝିପାରୁଥିବ କି ଅଭି ତମ କଥା ଶୁଣିକି ହର୍ଟ ହେଉଛି। ତେଣୁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ମାନିକୁ ସନ୍ଦେହ କରିବାଟା ବନ୍ଦ କର ପ୍ଲିଜ୍। କିଛି ଆଉ କୁହନି। ମୁଁ ତମ ମୁହଁରୁ ଏ ବିଷୟରେ ଆଉ କିଛି ବି ଶୁଣିବାକୁ ଚାହୁଁନି। ଯାହା କହିଲି ସେଇଆ କର ପ୍ଲିଜ୍।